ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷା ପ୍ରଥମ ଦିନ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକରେ ଆଜିଠାରୁ ଆରମ୍ଭ ହୋଇଛି ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା। ଦଶମ ବୋର୍ଡ ପରୀକ୍ଷା ଛାତ୍ରଛାତ୍ରୀଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ, ଯାହା ଭବିଷ୍ୟତ ବୃତ୍ତି ଓ ଶିକ୍ଷା ପାଇଁ ଭିତ୍ତିଭୂମି ସ୍ଥାପନ କରେ। ଏ ପରୀକ୍ଷା ପାଇଁ କଠିନ ପରିଶ୍ରମ, ସମୟ ପରିଚାଳନା, ସଠିକ୍ ଯୋଜନା ଏବଂ ମାନସିକ ସ୍ଥିରତା ନିଶ୍ଚୟ ଆବଶ୍ୟକ। ଏ ପରୀକ୍ଷାରେ ଛାତ୍ରଛାତ୍ରୀ ଜୀବନର ବଡ଼ ପରୀକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପରୀକ୍ଷା ଫଳ ଉପରେ ହିଁ ଭବିଷ୍ୟତର ଉଚ୍ଚଶିକ୍ଷା, କ୍ୟାରିୟର ନିର୍ଭର କରେ। ଆଉ ମଧ୍ୟ କେତେକ ମଧ୍ୟରେ ବିବାହିତ ପାଇଁ ଜରୁରୀ ଭାବନ୍ତି। ଏ ପରିପ୍ରେକ୍ଷୀରେ ଯେ ଖାଲି ନମ୍ବର ରଖିବା ତା ନୁହେଁ, ବରଂ ଜ୍ଞାନ ଆହରଣ, ସ୍ୱାବଲମ୍ବୀ ହେବାର ସୁଯୋଗ ଦେଇଥାଏ। ଏଥର କୁଆଁରମୁଣ୍ଡା ବ୍ଲକରେ ମୋଟ ଆଠ ଗୋଟି ପରୀକ୍ଷା କେନ୍ଦ୍ର, ଯଥା କୁଆଁରମୁଣ୍ଡାଠାରେ ଦୁଇଟି କେନ୍ଦ୍ର, ପିଏମ୍ଶ୍ରୀ ହରିହର ହାଇସ୍କୁଲ, ବାଳିକା ହାଇସ୍କୁଲ, ବୀରମିତ୍ରପୁର ସହରଠାରେ ତିନୋଟି କେନ୍ଦ୍ର, ସରକାରୀ ହାଇସ୍କୁଲ, ସରକାରୀ ବାଳିକା ହାଇସ୍କୁଲ, ଜାଗୃତି ସରକାରୀ ହାଇସ୍କୁଲ, କୁମୁଦଝରିଆ ବାଳିକା ହାଇସ୍କୁଲ, ଥାନା ରାଇବୋକା ହାଇସ୍କୁଲ, ସରକାରୀ ହାଇସ୍କୁଲ ଦଲକିଠାରେ ପରୀକ୍ଷା କେନ୍ଦ୍ର ଅନୁଷ୍ଠିତ ହୋଇଛି। ଏଥର ବ୍ଲକରେ ଆଠଟି ପରୀକ୍ଷା କେନ୍ଦ୍ରରେ ସର୍ବମୋଟ 1890 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ନମିତା ମହାପାତ୍ର ସୂଚନା ଦେଇଛନ୍ତି। ଆଜି ସମସ୍ତ କେନ୍ଦ୍ରମାନଙ୍କରେ କ୍ୟାମେରା ଲାଗିଥିବାର ଦେଖିବାକୁ ମିଳିଛି। ତତ୍ସଙ୍ଗେ ପ୍ରଥମ ଦିନରେ ଶାନ୍ତି ଶୃଙ୍ଖଳାର ସହିତ ପିଲାମାନେ ପରୀକ୍ଷା ଦେଇଛନ୍ତି ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଆଜି ମାତୃଭାଷା ଓଡ଼ିଆ ପେପର ଥିବାରୁ ସମସ୍ତଙ୍କର ଗୋଟିଏ ପ୍ରକାର ଭଲ ପ୍ରଦର୍ଶନ ହୋଇଛି ବୋଲି ପିଲାମାନଙ୍କ ମୁହଁରୁ ଜଣାପଡ଼ୁଛି। କୁଆଁରମୁଣ୍ଡା ଆଉଟପୋଷ୍ଟ ଓଆଇସି ଶ୍ରୀଯୁକ୍ତ ବିଜୟ କୁମାର ଦେହୁରୀଙ୍କ ଦ୍ୱାରା ତାଙ୍କ ପୋଲିସ ଟିମ୍ ସହଯୋଗରେ ଆଜି ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଅନୁଷ୍ଠିତ ହୋଇଛି।
ମୁଁ ଆୟୁଶ୍ରୀ ପାଲଟେ, ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କୁଆରମୁଣ୍ଡା। ବାକି ସେଣ୍ଟର କଥା କହିବା ହେଲେ, ସେଣ୍ଟର ଡିଷ୍ଟର୍ବାନ୍ସ ବହୁତ ଥିଲା ମୁଁ ଯେଉଁଠି ପଢ଼ିଥିଲି। ତାପରେ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ପେପର୍ ଆସିଥିଲା, କାଫି ପ୍ରେଡିକ୍ଟେବଲ୍ ଥିଲା ଆଉ ଭଲ ହିଁ ଯାଇଛି ଏକ୍ଜାମ୍। ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ଦୁଇଟାଙ୍କ ହିଁ ଭଲ ପଡ଼ିଥିଲା। ବାକି ରଚନା, ଦରଖାସ୍ତ, ସହାୟତା ସବୁ ସହଜ ହିଁ ପଡ଼ିଥିଲା।
ଆମ ନାଁ ହେଉଛି ସ୍ନେହା ମିଞ୍ଜ।
ମୋ ନାଁ ହେଉଛି ଆଲକା ବାର୍ଜ।
ଆମେ ଡନ୍ ବସ୍କୋ ହାଇସ୍କୁଲରେ କୁଆରମୁଣ୍ଡାରୁ ଆସିଛୁ ଆମେ।
ପରୀକ୍ଷା ଆଜି କେମିତି ହେଇଛି?
ବହୁତ
ବହୁତ ଭଲ ହେଇଛି।
ଅଛି, ସମୟ ମଧ୍ୟ ଭଲ ଭାବରେ
ଭିତରେ ତମକୁ କିଛି ଛାଡ଼ିଲେ?
ନା।
ରେଷ୍ଟ୍ରିକ୍ଟ?
ହଁ।
ଆଚ୍ଛା।
ଆମେ ଆମ ନିଜ ସମୟକୁ
ଭଲ ଭାବରେ ଲେଖିଛୁ, ବହୁତ ଖୁସି।
ନମସ୍କାର, ମୁଁ ହେଉଛି ଅଭିଜ୍ଞାନ ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁଆରମୁଣ୍ଡାର ଦଶମ ଶ୍ରେଣୀର ଛାତ୍ର। ଆଜି ଆମର ଦଶମ ଶ୍ରେଣୀର ଏମ୍ଆଇଏଲ୍ର ଏକ୍ଜାମ୍ ଥିଲା। ତ କୋଶ୍ଚିନ୍ ସବୁ ବହୁତ ଭଲ ପଡ଼ିଥିଲା ଆଉ ଇଜି ବହୁତ ପଡ଼ିଥିଲା ଆଉ ଡାଇରେକ୍ଟ ବହିର ଯେମିତି ଡାଇରେକ୍ଟ ପଡ଼ିଥିଲା। ଆଉ ଲଙ୍ଗ କୋଶ୍ଚିନ୍ର ସବୁ ପ୍ୟାସେଜ୍ ଆଉ ଏସେ ଗୁଡ଼ା ବହୁତ ଭଲ ଭଲ କୋଶ୍ଚିନ୍ ପଡ଼ିଥିଲା ଆଉ ବହୁତ ଇଜି ଥିଲା।
Thank you.
Sundargarh ଜିଲ୍ଲା କୁଆଁରମୁଣ୍ଡା ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।